ଗଣଦୁଷ୍କର୍ମ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ମୈତ୍ରୀ ବିହାର ଥାନା ପୋଲିସ। ଏ ନେଇକି ସିଧାସଳଖ କମିଶନରଙ୍କର ପ୍ରେସମିଟ୍ ଆସୁଛି, ଆମେ ଦେଖାଉଛୁ।
ପାଖାପାଖି ଲୋକ କାମ ଅଛି, ଆମେ ଯେମିତି ହେଲେ ତାକୁ କରିକି ଏଇଟା ଦେଖାଇବୁ। ସମସ୍ତେ ପୁରା ରାତ୍ରି ଲାଗିଲେ, କେହି ଶୋଇଲେ ନାହିଁ। ସ୍ପେଶାଲ ସ୍କ୍ୱାଡ୍ ହଉ କି ହଉ, ଏବଂ ଏଇଟା ରାତ୍ରି ପୁରା ତଥ୍ୟ ସଂଗ୍ରହ କରିକି ଆଜି ସେମାନେ ତାକୁ ଏଇଟା କରିଛନ୍ତି। ଆମକୁ ସନ୍ତୋଷ ଅଛି ଯେ ଆମେ ଏଇଟା କରିପାରିଲୁ। ସବୁଠୁ ଅଧିକା ଆଇଡ଼ିଆଲ ସ୍ଥିତି ହେବ ଯେତେବେଳେ ଆକ୍ଚୁଆଲି ଅପରାଧକୁ ପ୍ରିଭେଣ୍ଟ କରାଯାଇପାରିବ, ସବୁଠୁ ଅଧିକା ଏଟା। କିନ୍ତୁ କିଛି ଅପରାଧ କିଛି ନା କିଛି ହେବ ବି, କିଛି କିଛି ପ୍ରିଭେଣ୍ଟେବଲ୍ ଥାଇପାରେ, କିଛି କିଛି ସେଟା ସେ ଲୋକ ନିଜେ ଜାଣିବନି କିଛି ଅପରାଧ ପ୍ରକୃତି ମୁଁ କେତେବେଳେ ଅପରାଧ କରିବି। ରୋଡ ଇତ୍ୟାଦିରେ ଆମେ ଅଛୁ, କିନ୍ତୁ ଲୋକମାନଙ୍କୁ ସେଟା ଭିତରେ ସେଟା ରହିବାଟା, ସବୁ ଜାଗା ପୋଲିସ ରହିପାରିବନି, ପ୍ରାଇଭେସି ବି ଅଛି। ଏ ଲୋକ ଯେଉଁ ଧରା ପଡ଼ିଲେ ସୋ ସେଇଠି ରହୁଥିଲେ ଆଉ ଜଣେ ସେଇଠି ରହୁଛି ମଧ୍ୟ, ସେଟା ବହୁତ ମାନେ ଲାଖ ଏକ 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 କରିକି ହଷ୍ଟେଲ ଭଳିଆ ସେଟା ଅଛନ୍ତି, ସେଟା ପୁରା ମାନେ ଗୁହାଳି ଜାଗା ସେମିତି ନୁହେଁ। ତ ସେଟା ଆମେ ଏଟା ବି ଚେଷ୍ଟା କରୁଛୁ, ତାକୁ ଦେଖିକି ଏଟା ଲାଗିଛି ଯେ ଆମେ ଏଟା ଠିକ୍ ଟାଇମ୍ କଲୁ। ମୁଁ ଭିକ୍ଟିମ୍ ସାଙ୍ଗେ କଥା ହେଲି, ସେ ତାଙ୍କ ସାହସକୁ ମୁଁ ପ୍ରଶଂସା କରିବି। ସେ କହୁଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ ପୋଲିସର ମୋତେ ପୁରା ସାହାଯ୍ୟ ମିଳିଛି, ମୁଁ ଖୁସି ଅଛି। ଆମେ ଯାହା ବି ଏଭିଡେନ୍ସ ଯେଉଁଠି ଦେବାର ଅଛି ଆମେ ଦେବୁ, ତାଙ୍କୁ ଦଣ୍ଡ ମିଳୁ, ତାଙ୍କ ସାହସର ମୁଁ ପ୍ରଶଂସା କରୁଛି। ଏବଂ ଏଇଟା ବି ଦେଖୁଛି ଯେ ବର୍ତ୍ତମାନ କମ୍ୟୁନିଟି ଯେଉଁ ଏ ପ୍ରକାର ଯେଉଁ ଏକେ ରହୁଛି, କମ୍ୟୁନିଟି ସାଙ୍ଗେ ବି ଆମେ ଏଇଟା କରିବୁ ଯେ ସେମାନେ କିଛି ନଜର ରଖନ୍ତୁ ଆଉ ପାଖାପାଖି ବିଶେଷ କରି ଯେଉଁ ଏକଲା ଲୋକ ରହୁଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପାଖା ପଡ଼ୋଶୀରେ କିଛି ନା କିଛି ସମ୍ପର୍କ ସେମାନେ ରଖନ୍ତୁ, ସୋ that ଲୋକ ଲକ୍ଷିତ କରିବେ ଆମେ କମ୍ୟୁନିଟିରେ ରହୁଛୁ, ପୋଲିସ ତ ଅଛି, ତାଙ୍କର ସିଲ୍ଡ ହେଇକି ଅଛି, କିନ୍ତୁ ଯେଉଁଠି ଅତ୍ୟଧିକ ପ୍ରାଇଭେସି ଅଛି ସେଟା କାହା କାହାକୁ ଯେ ସ୍ତ୍ରୀମାନେ ତାଙ୍କର ପଡ଼ୋଶୀ ଘରକୁ, ବୃଦ୍ଧମାନେ ତାଙ୍କ ପଡ଼ୋଶୀ ଘରକୁ, ସେଟା କାହା କାହାକୁ ଦୁଇ ତିନି ଜଣକୁ ସେଠି ଜଷ୍ଟ କରିକି that if they are in distress first ସେ ଗାର୍ଡ଼ ମାନେ କୁ ଜଣାଇ ହେବ। ଆମେ ଅଛୁ, ଆମେ ଏଟାକୁ ଧରିପାରିଛୁ, ସନ୍ତୋଷ କଥା। କେମିତି ନ ହେବ ସେଟା ଆମେ ଏଟା ଚେଷ୍ଟା କରିବୁ। କିନ୍ତୁ ସୁରକ୍ଷା ଯାହା ଅଛି, ସେଫ୍ଟି, ଅପରାଧ ନିବାରଣ, ଏଟା ଗୋଟେ ହୋଲ୍ କନସେପ୍ଟ ଅଛି, ହୋଲ୍ କନସେପ୍ଟ। ପୋଲିସ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, ଭିକ୍ଟିମ୍ ବି ତାର ଅଙ୍ଗ ଅଛି, ସୋସାଇଟି ପାଖାପାଖି କମ୍ୟୁନିଟି ସମସ୍ତେ ଆମେ ତାର ଭାଗିଦାର ଅଛୁ। ଯେହେତୁ କି ଆମେ ସେଇ ପାଇଁ ମୁତୟନ ଅଛୁ, ଫାର୍ଷ୍ଟ ଆମେ ଆମ ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ ଏଟା କରିବୁ ସମସ୍ତେ ମିଶିକି। ଆମେ ଏଟା ପୁରା ତ ଏଟା କରିବାଟା ହ୍ୟୁମାନ୍ ନେଚରରେ ଇନବିଲ୍ଟ ଅଛି ଆମକୁ, ମାନେ ହ୍ୟୁମାନ୍ ନେଚର କେତେବେଳେ ଦେବତା ଭଳିଆ ହେବ, କେତେ ଅସୁର ହେବ, ବହୁତ ପ୍ରତି ଅଛି, ଇତିହାସରେ ଚାଲି ଆସି ଆଗେ ବି ରହିବ। ତାକୁ ମିନିମାଇଜ କେମିତି କରିବୁ, ତାକୁ ଆମେ ଏଟା ୱେଜ୍ ଆଣ୍ଡ ମିନ୍ସ ପ୍ରତ୍ୟେକ ଘଟଣାରେ ଆମେ ଶିଖ କରିବୁ। ଆମେ ଚାହୁଁଛୁ ସମସ୍ତଙ୍କୁ ସହଯୋଗ ମିଳୁ। କେମିତି ଏଟା ବି ଆମେ ଗୋଟେ ସେଫ୍ଟି ପ୍ରୋଟୋକଲ୍ କରୁଛୁ। ଏ ପ୍ରକାର ଗେଟ୍ କଲୋନୀ ଗୋଟେ ଜାଗା ଆମେ ଗାର୍ଡ ପାଖରେ ଏଟା ଗୋଟେ ପେଷ୍ଟ କରିବୁ, what can be Don. ଆଉ ତାପରେ ଯାହା ଘଟଣା ହେବ ତାକୁ ଏଇ ସିନସିୟରିଟିରେ ଆମେ ତାକୁ ଆମେ ଏଟା ତୁରନ୍ତ ଡିଟେକ୍ଟ କରିବୁ, ଡିଟେକ୍ସନ୍ ହେବ। କିନ୍ତୁ ଅଲୱେଜ୍ ଯେତିକି ଆମେ ପ୍ରିଭେଣ୍ଟ କରିପାରିବୁ ତାକୁ ଆମେ ଅଧିକା ସନ୍ତୋଷ ଆମକୁ ହେବ। Thank you.
Sir, ଏଥିରେ ଆକ୍ୟୁଜ ମାନେ କଣ ନୋନ୍ ଥିଲେ କି? ଆଉ ସେମାନେ ତାଙ୍କ ଷ୍ଟେଟମେଣ୍ଟ ସାର୍ କଣ କହିଲେ? ଆକ୍ୟୁଜ ମାନେ ଦୋଷ ସ୍ୱୀକାର କଲେ ସେମାନେ?
ମୁଁ ଆପଣଙ୍କୁ ଏଟା ଜଷ୍ଟ ସମସ୍ତଙ୍କ ନାଁ, ଏଜ୍, ବାକି ସବୁ ଦେଇଦେଇଛି, ଏବେ ଜଷ୍ଟ ଦେଇଦେବୁ। ଆକ୍ୟୁଜ୍ଡ ମାନେ ତିନି ଜଣ ଅଛନ୍ତି, ଦୁଇ ଜଣକୁ ସେ ଦେଖିଛି, କାହିଁକି ଦୁଇ ଜଣ ହିଁ ପଶିଥିଲେ, ଜଣେ ଗାର୍ଡ କରିକି ରହିଲା। ଏମାନେ ତାକୁ କୁଲ ହେଇକେ ଦୁଇ ତିନି ଜଣକେ ଲକ୍ଷିତ କରିଛନ୍ତି ଯେ ଜଣେ ଝିଅ ରହୁଛନ୍ତି, ଏକଲା ରହୁଛନ୍ତି, ବାଲକନି ସାଇଡ୍ରେ ଦରୱାଜା ଖୋଲି ପାରୁଛି। ମୁଁ ଦେଖିଲି ସେଠି ବହୁତ ଉଞ୍ଚା ନୁହେଁ, ମାନେ ସେ ଯୋଉଠି ଚଢ଼େଇଛନ୍ତି ସେଟା ଏତିକି ତ ଗ୍ରିଲ୍ ଲାଗିଛି, ତ ଗୋଟେ ସେଠି ଗୋଡ଼ ହେଇଗଲା, ତାପରେ ଗୋଟେ ପାଇପ୍ ଲାଗିଛି ଆଉ ତାପରେ ହାତରେ ଏଟା ଲାଗିଛି। ସୋ it is ମାନେ ଭେରି ଇଜି, ବହୁତ ଉଞ୍ଚା ନୁହେଁ। ସେମାନେ ଲକ୍ଷିତ କରିଛନ୍ତି। ସେମାନେ କ'ଣ କରିଛନ୍ତି, ଗୋଟେ ଦିନ ପୂର୍ବ ତାର ଗୋଟେ ମୋବାଇଲଟା ନେଇକି ଯାଇଛନ୍ତି। ଗୋଟେ ଦିନ ପୂର୍ବ ତାର ମୋବାଇଲ ଚୋରି ହେଇଛି। ଏଟା ବଡ଼ ବିଚିତ୍ର କଥା, ମୁଁ କେବେ ଦେଖିନାହିଁ। ଏକ ଘରେ ପ୍ରାୟ ଦୁଇ ଥରେ ଚୋରି ହୁଏ ନାହିଁ, ମାନେ ଆଉ ଗୋଟେ ଦିନ ପୂର୍ବ ଗୋଟେ ମାନେ ପ୍ରାୟ ଗୋଟେ ଯୋଉ ଜାଗାରେ ଚୋରି ଫୋରି ହେଇଯିବ, ଲୋକ ଟିକେ ସାବଧାନ ହେଇଯାଆନ୍ତି। ମୁଁ ତାଙ୍କୁ ପଚାରିଲି, ସେ କହୁଛନ୍ତି ଭିକ୍ଟିମ୍ ଯେ ଫାର୍ଷ୍ଟ ଡେରେ ଯୋଉ ଚୋରି ହେଇଛି ସେଟା ମୁଁ ଭାବିନି ଯେ କିଛି ଚୋରି, ମୁଁ ଜାଣିନି।
ମୁଁ ଭାବିଲି ଯେ ମୁଁ ହିଁ କେଉଁଠି ଫୋନ୍ ମିସ୍ କରିଦେଇଛି। ଏମାନେ ତାକୁ ଫାର୍ଷ୍ଟ ଦିନ ଏଟା ଗୋଟେ ଏଟା ଚୋରି କରିପାରିଲେ। ତାଙ୍କର ଆକ୍ଚୁଆଲି ଏଟା ଯାହା ପୁରା ଇଣ୍ଟେନସନ୍ କରିକେ ତାକୁ ଟାର୍ଗେଟ କରିଛନ୍ତି। ଫାର୍ଷ୍ଟ ଡେ ସେମାନେ ଯେହେତୁ କି ସେ ଦରୱାଜା ବନ୍ଦ କଲା, ସାଇଡ଼ରେ ବାହାର ତାର ଫୋନ୍ ନେଇଗଲା, ଫୋନ୍ ନେଇକି ପଳେଇଲେ। ତାପରେ ଏମାନେ ଆଉ ପୁଣି ପ୍ଲାନ୍ କରିକି ଯେ ହଁ, ଏଠି ସମ୍ଭବ ଅଛି, ଖୋଲା ଏକ ରହୁଛି, ଏକଲା ରହୁଛନ୍ତି, ସେ ଟାଇମ୍ ଟୁ ଟାଇମ୍ ମାନେ ତ ସେଟା ସେକେଣ୍ଡ ଡେ ପୁଣି ଟାର୍ଗେଟ କରିକେ ଏମାନେ ସେଟା ଚୋରି ଓ ଏ ପ୍ରକାର ଅସାଲ୍ଟ କରିଛନ୍ତି। ଏମାନେ ଯେଉଁ ଅଛନ୍ତି ତିନି ଜଣ, ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାକୁ ସେଇଠି ରହୁଛି, ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି, ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି। ଆଉ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ଲମ୍ବା ଆପରାଧିକ ରେକର୍ଡ ଅଛି। ପୁଲିସ ତାଙ୍କୁ ବାରମ୍ବାର ଧରିଛି, ପଠେଇଛି। 2019ରୁ ଏହି ପ୍ରକାର ରାବରି ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକି ଯୋଜନା କରୁଛନ୍ତି, ବିନା କିଛି କରିଲେ ବି ପଠେଇଛି। ତ ତାପରେ ଦୁଇ ଜଣକୁ 110 CrPC, ଯାହାକି ହ୍ୟାବିଚୁଆଲ ଅଫେଣ୍ଡର ଅଛି, ତାକୁ ଗୋଟେ କରେ ସେଟା ବି ଦେଇଛି। ତ ଏମାନଙ୍କୁ ଲାଗୁନାହିଁ ଯେ ଏମାନେ କୌଣସି ସୁଧାର ପ୍ରତି ଏମାନେ କୌଣସି ଆଗ୍ରହୀ ଅଛନ୍ତି। ଏବେ ଲମ୍ବା ଯିବେ। ମୁଁ ଭାବୁଛି ଆସିଲା ବେଳେ ତାଙ୍କର ସେମିତି ବୟସ ନଥିବ ଯେ ସେମାନେ ଆଉ ଏ ପ୍ରକାର କୌଣସି ଅଫେନ୍ସ ପାଇଁ ଭାବିବେ।
ପ୍ରିଭିୟସଲି ଏମାନେ ଏମିତି ରବରି ବେଳେ କଣ ରେପ୍ ଆଟେମ୍ପ୍ଟ କରିଛନ୍ତି ବା କାହାକୁ?
ନାଇଁ, ଏଟା ତା ପୂର୍ବ ଏଟା କିଛି ନାହିଁ। ଥରେ
ଏମାନେ କଣ ସାର୍ ସେଇ ଆପାର୍ଟମେଣ୍ଟରେ ରୁହନ୍ତି ସେଠି ନା ଏମାନେ ବାହାରୁ?
ଏମାନେ ଆଗରୁ ସେ ଏରିଆରେ ରହୁଥିଲେ, ଏବେ ରହୁନାହାନ୍ତି। ଏକ ଜଣେ ସେଠି ରହୁଛି। ତ ସେଥିପାଇଁ ଗାର୍ଡ ମାନେ ଯେଉଁ ଲୋକ ତ ମାନେ ସେଠି ତ 300 ପରିବାର ରହୁଛନ୍ତି, ସେଟା ପୁରା ଖୋଲା ଆସିବା ଯିବା, ଗେଟେଡ୍ କଲୋନି ଅଛି। ତ ସେଟା ସେ ଅନ୍ୟମାନଙ୍କ ସେଟା ଏଟା ନାହିଁ ଯେ ଏମାନେ ତ କିଛି ଦେ ଆର୍ ନୋ।
ସାର୍, ସିକ୍ୟୁରିଟି ଗାର୍ଡ ଥିଲା କି? ପୋଲିସ ପାଟ୍ରୋଲିଂ ହଉଥିଲା କି ରାତିରେ? ଆମର 24 ଘଣ୍ଟା ରାତିରେ ପୋଲିସ ପାଟ୍ରୋଲିଂ ହଉଛି, ସେଟା ହାଇ ପ୍ରୋଫାଇଲ ଏରିଆ, କାହିଁକି ପୋଲିସ ପାଟ୍ରୋଲିଂ ହଉନଥିଲା?
ସାର୍, ନମ୍ବର ଅଫ ଆକ୍ୟୁଜ୍ କେତେ ସାର୍ ଫରେନ୍ସିକ?
ତିନି। ପୁଲିସ ପେଟ୍ରୋଲିଂ ବିଷୟରେ କହିବି। ପୁଲିସ ପେଟ୍ରୋଲିଂ ବିଲକୁଲ ଏରିଆ ଅଛି, ହେଉଛି। କହୁଛି ଏଟା ରାତ୍ରିରେ ମାନେ ଅର୍ଦ୍ଧରାତ୍ରିରେ 2 ବଜେ ହେଇଛି। 2 ବଜେ ପୁଲିସ ପେଟ୍ରୋଲିଂ ହେଉଛି, ସେଟା ରୋଡରେ ହେଉଛି ପୁଲିସ ପେଟ୍ରୋଲିଂ। ଆପଣ ଯଦି ଏଇଟା ସ୍ପଟ୍ ଦେଖିଦେବେ, ଆପଣଙ୍କୁ ପୁଲିସ ପେଟ୍ରୋଲିଂ ସେଠି ଗୋଟେ ଗାଡ଼ି ପଶିବାଟା ଜାଗା ନାହିଁ। ସିଧା ଗେଟ୍ ଅଛି, ସେଟା ଘର ଅଛି, ସେ ଭିତର ବେଡରୁମ୍ ପାଖାପାଖି ପୁଲିସ ପେଟ୍ରୋଲିଂ ସମ୍ଭବ ନୁହେଁ। ତେଣୁକରି ପୁଲିସ ପେଟ୍ରୋଲିଂ ଯୋଉଠି ହେବା କଥା ହେଉଛି। ଏମାନଙ୍କ ପାଖରେ ମାନେ କିଛି ହଥିୟାର ନାହିଁ, କିଛି ନାହିଁ, ସେଇଠି ଭିତରେ ହିଁ ଅଛନ୍ତି। ଯୋଉ ଜାଗା ଭିତରେ ସେ ଲୋକ ତ ସେଇ ଭିତରେ ରହୁଛି ନା, ତ ସେଇଟା କରିବାଟା ତେଣୁକରି ତାର ପେଟ୍ରୋଲିଂରେ ଧରା ପଡ଼ିବା ଭଳିଆ ଲାଗୁନାହାନ୍ତି।
Sir, all are involved in gang case or
ଦୁଇ
କେତେ ଜଣ ସାର୍ ଅଛନ୍ତି, ସମ୍ପୃକ୍ତି ଅଛନ୍ତି
ଟୋଟାଲ ଆକ୍ୟୁଜ ତିନି, ଭିତର ସେକ୍ସୁଆଲ ଆସାଲ୍ଟରେ ଦୁଇ, ଏକ ଲୋକ ଗାର୍ଡରେ ରହିଛି। ତେଣୁକରି ଏ ତିନି ଜଣେ ବରାବର ଦୋଷୀ ଅଛନ୍ତି।
ସାର୍? ଏମାନେ ପୂର୍ବରୁ 110।
ସେ ଜାଣୁନାହାନ୍ତି, ଭିକ୍ଟିମ୍ ଜାଣୁନାହାନ୍ତି ଯେ ତିନି ଅଛି, ସେ ଦୁଇ ଯଦି କହିଛନ୍ତି।
ଫାଷ୍ଟ ଯେତେବେଳେ ଚୋରି କରିବାକୁ ଗଲେ, ସେକେଣ୍ଡ ଏଟା ଚୋରି କରିବା ପାଇଁ ଗଲେ ନା ଆସଲ୍ଟ ଇଣ୍ଟେନସନରେ ଗଲେ?
ସେଟା ଏବେ ତଦନ୍ତ ହେଉଛି, ତଦନ୍ତ ଅଲରେଡି ହେଉଛି। ଏମାନେ ଆସାଲ୍ଟ ଯେ ଭାବିକି ଯାଇଥିଲେ କି ସେଠି ମୌକା ମିଳିଲେ ଆସାଲ୍ଟ କଲେ, it is ଇମଟେରିଆଲ। ଅପରାଧ ହେଇଛି।
ସାର୍, ସେମାନେ କିଛି ଭୟଭୀତ କରିକି ସେକ୍ସୁଆଲ ଆସଲ୍ଟ କରିଛନ୍ତି ନା?
ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ୍ ନାଇଫ୍, ତାଙ୍କର ହିଁ କିଚେନ୍ ସେଟା ନାଇଫ୍ ମୋତେ ଦେଖାଇଛନ୍ତି, ସେଟା କହୁଛନ୍ତି। ସୋ ଭୟଭୀତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନରେ ଆମେ ତାଙ୍କ ବୟାନ ଅନୁସାରେ ଯିବୁ।
ସାର୍, ଗୋଟେ କମ୍ପ୍ଲେକ୍ସ ଭିତରେ ପଶିଲେ, ବାହାରିଲେ, ଏତେ ସମୟ ଏତେ ବଡ଼ କାଣ୍ଡ କଲେ ଭିତରେ।
ସେମାନେ ବାହାରିକି କମ୍ପ୍ଲେକ୍ସରେ ବି ଯାଇଛନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଇଠି ରହୁଛି ଆଉ ତାର ସାଙ୍ଗ ଅଛି, ସେଇଠି ରହୁଛନ୍ତି, ସେ ଯିବା କ'ଣ ଆବଶ୍ୟକ?